ଯଦି ଆପଣଙ୍କ ଘରର ଝରକା କିଛି ଏପରି, ତେବେ ଏ ଭିଡ଼ିଓଟି ଥରେ ଭଲ ଭାବରେ ଦେଖିନିଅନ୍ତୁ। ଚୋରି କରିବା ପାଇଁ କେମିତି କଷ୍ଟ ଉଠାଇବାକୁ ପଡ଼ୁଛି। ଝରକା ଦେଇ ଘର ଭିତରକୁ ଯାଉଛି ଚୋର। ପୋଲିସ ଧରିବା ପରେ ଏହାର ଡେମୋ ବି ଦେଖାଉଛି। ତେଣୁ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ବିପଦପୂର୍ଣ୍ଣ ଭାବେ ଏକ ଛୋଟ ଚାରିକଣିଆ ଲୁହା ରିଲ୍ ଭିତରେ ଗଳି ଘର ଭିତରକୁ ଯାଉଛି ଚୋର। ଯଦି ଟିକିଏ ଅସାବଧାନ ହେବ, ତେବେ ତ କଥା ସରିଲା। କ'ଣ ଯେ ହେବ ଏ ବ୍ୟକ୍ତିଙ୍କର, ଥରେ ଚିନ୍ତା କରନ୍ତୁ। ଶରୀରର ଅଧା ଅଂଶ ଝରକା ଭିତରେ ଥିବାବେଳେ ଶରୀରର ଉପର ଭାଗ ଅପର ପାର୍ଶ୍ୱରେ। ଏମିତିରେ ଖୁବ୍ ସତର୍କତାର ସହିତ ନିଜକୁ ଘର ଭିତରକୁ ନେଉଛନ୍ତି ବ୍ୟକ୍ତି ଜଣକ। ବ୍ୟକ୍ତିଙ୍କର ଏଭଳି କାର୍ଯ୍ୟ ଦେଖି ନେଟିଜେନ୍ସ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଚୋରି ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଉଛନ୍ତି। ପୂର୍ବରୁ କିଛି ଏଭଳି ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଚୋରଟି କାନ୍ଥ ମଝିରେ ଫସି ରହିଥିଲା। ଦର୍ଶକ ବନ୍ଧୁ, ଘରୁ ବାହାରକୁ ଆସିବା ବେଳେ ଘରର ଝରକା ଭିତର ପଟୁ ବନ୍ଦ ରଖନ୍ତୁ। ଫଳରେ ଚୋରିକୁ କିଛି ମାତ୍ରାରେ ରୋକାଯାଇପାରିବ। Bureau report, Odisha Bhaskar.